Hello everyone, welcome to our YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ମଜାରେ ଥିବେ, କାରଣ ନବମ ଶ୍ରେଣୀର ପରୀକ୍ଷା ସରିଗଲାଣି। ଦେଖ, ମୋ ପେନ୍ର କଲର୍ଟା ଆଗ ଚେଞ୍ଜ କରିଦେଉଛି, ତାପରେ ଦେଖିବା। ହେଲା, ପେନ୍ର କଲର୍ଟା ଚେଞ୍ଜ କରିଦେବା। ଦେଖ, ତୁମ ନବମ ଶ୍ରେଣୀର ପରୀକ୍ଷା ସରିଗଲା, ତାପରେ ତୁମର ଦଶମ ଶ୍ରେଣୀ ଆସିଯିବ। ତ ଦଶମ ଶ୍ରେଣୀରେ ତୁମେ କେମିତି ପଢ଼ିବ ଏକଦମ ଫ୍ରିରେ, ତା ସହିତ ପରୀକ୍ଷା ପାଇଁ କୋଶ୍ଚିନ୍ ପେପର୍ ଆଣ୍ଡ କେଉଁଠି ପାଇବ? ହେଲା, ନବମ ଶ୍ରେଣୀ ତ ସରିଗଲା ତୁମର, ଆଉ ନବମ ଶ୍ରେଣୀ ଚିନ୍ତା ଗଲା ନାହିଁ। ଦଶମ ଶ୍ରେଣୀରେ ତୁମେ କୋଶ୍ଚିନ୍ ପେପର୍ କେଉଁଠୁ ପାଇବ? ତୁମ ମନରେ ସେଇଟା ସବୁଠାରୁ ବଡ଼ ପ୍ରଶ୍ନ ଆସୁଥିବ ଯେ ନବମରେ ତ ମୁଁ କୋଶ୍ଚିନ୍ ପେପର୍ ପାଇଗଲି, ଦଶମରେ ମୁଁ କେଉଁଠୁ ପାଇବି? ଦେଖ, ସବୁଠାରୁ ବଡ଼ କଥା ନିଜ ଉପରେ ବିଶ୍ୱାସ ରଖ। ଦଶମ ତ ଏବେ ତ ଆରମ୍ଭ ହେଲା ଜଷ୍ଟ, ତ ତୁମେ ଏବେ ଯଦି ପଢ଼ାପଢ଼ି କରିବ ତୁମର କୋଶ୍ଚିନ୍ ପେପର୍ ବି ଆବଶ୍ୟକ ପଡ଼ିବନି। ଯଦି ବି ତୁମେ ଭଲସେ ପଢ଼ିକି ତୁମର ଆଉ ଟିକେ କୋଶ୍ଚିନ୍ ପେପର୍ ଦରକାର, ଯେମିତି ଆହୁରି ଭଲ ମାର୍କ ରଖିପାରିବ, ତାହେଲେ ବି ମୁଁ ତୁମ ସାଙ୍ଗେ ତ ଅଛି। ତ ସେଥିପାଇଁକା ତୁମେ ଦେଖ, ଫ୍ରିରେ କେଉଁଠୁ ପଢ଼ିବା ଆଗ କହିଦେଉଛି। ଫ୍ରିରେ ତୁମେ କ'ଣ ସବୁ ସିମ୍ପଲ୍ ଆନ୍ସର୍, ତା'ର ପୁରା ଇଜି ଆନ୍ସର୍ ଯେ ଆମରି ଚ୍ୟାନେଲ୍ରେ ସବୁ ତୁମକୁ ପ୍ରୋଭାଇଡ଼ କରାଯିବ ଏଇ ଚ୍ୟାନେଲ୍ରେ। ତ ସେଥିପାଇଁକା ଫ୍ରିରେ ବି କୋର୍ସ କମ୍ପ୍ଲିଟ୍ କରିବାକୁ ମୁଁ ଚେଷ୍ଟା କରିବି ତୁମର। ତାପରେ ତୁମର ପରୀକ୍ଷାର କିଛି ଦିନ ପୂର୍ବରୁ ତୁମର ମୁଁ ସୁପର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ଆଗ ସୁପର ସିଲେକ୍ସନ୍ କୋଶ୍ଚିନ୍ ଦେବି, ଯେଉଁଥିରୁ 90ରୁ 95% ଚାନ୍ସ ଥିବ ଯେ ପରୀକ୍ଷାରେ ସେଗୁଡ଼ିକ ଆସିବ। ତ ଆଗ ସେଗୁଡ଼ିକ ପଡ଼ିବ। ତାପରେ ପରୀକ୍ଷାର 2ରୁ 4 ଘଣ୍ଟା ପୂର୍ବରୁ ତୁମର ମୁଁ ସୁପର କୋଶ୍ଚିନ୍ ଦେବି, ଯେଉଁଟାକି ପରୀକ୍ଷାରେ ଆହୁରି କମେଇକି କୋଶ୍ଚିନ୍ ଦେବି ଯେ ତୁମର ପରୀକ୍ଷାରେ 100% ପଡ଼ିବ। ଆଉ ତୁମର ପୂର୍ବ ବର୍ଷ ଆଉ ଏ ବର୍ଷ ତୁମର ଭାଇରାଲ୍ ତ ହେଇଥିଲା, କିନ୍ତୁ ପରୀକ୍ଷା ପୂର୍ବରୁ ଭାଇରାଲ୍ ହେଇଥିଲା। ତ ଏ ବର୍ଷ ମୋତେ କାହିଁ ଲାଗୁନାହିଁ ହେଇପାରିବ, କିନ୍ତୁ ଯଦି ହେଲା ତ ଆରାମସେ 100ରୁ 100 ମାର୍କ ସବୁ ବିଷୟରେ ଆଣିପାରିବ, ବୁଝିପାରିଲ? ତ ସେଥିପାଇଁକା ଅବିକା ଯାକେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ତାପରେ ଆମର ଏ ବର୍ଷ ମୁଁ ତୁମର selection question and super selection question ସାଙ୍ଗରେ ତୁମର ଗୋଟେ ଦିନ ପୂର୍ବରୁ ତୁମର ଦେଇଥିଲି କୋଶ୍ଚିନ୍, ତ ସେଇଟା ମୁଁ ଟେଲିଗ୍ରାମରେ ଦେଇଥିଲି ସୁପର ସିଲେକ୍ସନ୍ କୋଶ୍ଚିନ୍। ତ ସେଠି ଯାଇକି ଜଏନ୍ ହେଇଯାଅ। ଦେଖ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଯାଇକି ତୁମେ ଜଏନ୍ ହେଇପାରିବ। ତଳେ ଡିସ୍କ୍ରିପ୍ସନ୍କୁ ଯିବ, ଜଏନ୍ ହେଇପାରିବ। ନହେଲେ ତୁମର 10th class ହେଇଗଲା, ତ 9th କ୍ଲାସ୍ର କିଛି ଜରୁରୀ ନାହିଁ। ତୁମର ଟେଲିଗ୍ରାମରେ ସର୍ଚ୍ଚ କରିବ ଏଜୁଜ୍ଞାନ ଶିକ୍ଷା 9th, ସରି, ଏଜୁଜ୍ଞାନ ଶିକ୍ଷା 10th class. ତୁମର 10th class ହେଲା ନା, ତ ଆମ ଚ୍ୟାନେଲ୍ ଜାଗାରେ ଚ୍ୟାନେଲ୍ ଲେଖିବ, ଚ୍ୟାନେଲ୍ ନେମ୍ଟା ଲେଖିବ, ତା ଆଗରେ 10th class ଖାଲି ବସେଇଦେବ, ଆମର ତୁମର ଟେଲିଗ୍ରାମ ଗ୍ରୁପ୍ଟା ଆସିଯିବ। ହେଲା, ବୁଝିପାରିଲ? ସେଠି ଯାଇକି ଜଏନ୍ ହେଇଯିବ। ତୁମର ସେଠି କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେବି, ଆଉ ତୁମର ଯାହା ବି ଡାଉଟ୍ ଥିବ ତୁମର ମୁଁ କ୍ଲିୟର୍ କରିଦେବି, ଆଉ ସବୁ PDF ସହିତ ପଠାଇଦେବି। ହେଲା, ଯାହା କୋଶ୍ଚିନ୍ ଆସିବ ତୁମର PDF ସହିତ ପଠାଇଦେବି, ତା ସହିତ ତୁମର ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ? ଆଉ ଏବେ ତ ତୁମର କୋଶ୍ଚିନ୍ ପଛରେ ଦୌଡ଼ିବା କିଛି ଦରକାର ନାହିଁ। କାହିଁକି ନା ତୁମର କୋଶ୍ଚିନ୍ ପେପର୍ ଦୌଡ଼ିବ କେବେ? ପରୀକ୍ଷାର ପୂର୍ବରୁ। କିନ୍ତୁ ଅବିକା କ'ଣ କରିବ? ଅବିକା ତ ତୁମର ପ୍ରଥମରୁ ଅଷ୍ଟମ ପରୀକ୍ଷା ସରିବା ପର୍ଯ୍ୟନ୍ତ ଏକଦମ ମଜାମସ୍ତି କରିନିଅ। ତାପରେ ପରୀକ୍ଷା ଯେତେବେଳେ ପ୍ରଥମରୁ ଅଷ୍ଟମ ସରିଯିବ, ତାପରେ ତୁମର ଦଶମ ପଢ଼ାପଢ଼ି ଷ୍ଟାର୍ଟ କରିନେବ। ହେଲା, ତ ଏଇ ଚ୍ୟାନେଲ୍ରେ ତୁମର କୋର୍ସ ଆଭେଲେବଲ୍ ହେବ ଏକଦମ ଫ୍ରିରେ। ହେଲା, ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ। ଆଉ ଏଇ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିକି ପାଖରେ ଥିବା ବେଲ୍ ଆଇକନ୍କୁ, ସରି, ମୁଁ କ'ଣ କହୁଛି ନିଜେ ବି ବୁଝିପାରୁନି। ହଁ, ତ ସାଙ୍ଗମାନଙ୍କୁ ସେୟାର କରିବ, ତା ସହିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନେବ। ହେଲା, ଭିଡ଼ିଓ ଲାଇକ୍ କରିବ, ଆଉ ଟେଲିଗ୍ରାମରେ ଯଦି ଜଏନ୍ ହେଇନା ଅଭି ଯାକେ ଯାଇକି ଜଏନ୍ ହେଇଯାଅ। ଆଉ ଗୋଟେ କଥା ତୁମର, ହଁ, ତୁମର ରିଅଲ୍ କୋଶ୍ଚିନ୍ କଥା କ୍ଲିଅର୍ ହେଲା, ଆମର ଏଇ ଚ୍ୟାନେଲ୍ରେ ତୁମେ ପାଇପାରିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିବ କହିଲି ଆଗ। ତାପରେ ତୁମର ଅବିକା କିନ୍ତୁ ଭାବିବା ଦରକାର ନାହିଁ, ସେଇଟା ବି କହିଲି। ଅବିକା ତୁମେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ ଯେ ତୁମର ଯେମିତିକି ଅବିକା ଯଦି ତୁମେ 100% ଦେବ, ଏବେ ତୁମେ ଗୋଟେ ଏମ୍ ଗୋଟେ ଭାବି ଦେଇଥାଅ ଯେ ମୁଁ ଏତିକି ସ୍କୋର୍ କରିବି, 90% କରିବି, 95% କରିବି, ସେଇ ଅନୁସାରେ ତୁମେ ପଢ଼ାପଢ଼ି ଜାରି ରଖ, ଯେମିତିକି ତୁମର ଅଧିକରୁ ଅଧିକ ନମ୍ବର ଆସିବ, ବୁଝିଲ? ତ ଭଲସେ 100% ପଢ଼ାପଢ଼ିରେ ନିଜର ପୁରା ଟାଇମ୍କୁ 100% ନୁହଁ ତ 90% ତୁମେ ଅବିକା ପଢ଼ାପଢ଼ି ଦିଅ। 100% କେବେ ଦେବ? 6 ମାସ ଥିବ ପରୀକ୍ଷାକୁ, ସେତେବେଳେ ଦେବ 100%। ଅବିକା 90% ଦିଅ ଫ୍ରିରେ, ଏକଦମ ବିନ୍ଦାସରେ ପଢ଼। ଆଉ ଯାହା ପଢ଼ିବ ପୁରା ମନ ଧ୍ୟାନ ଦେଇ ପଢ଼ିବ, ଯେମିତିକି ଯାହା ଥରେ ପଢ଼ିଦେଲେ ତୁମର ଆରାମସେ ମନେ ରହିପାରିବ, ବୁଝିପାରିଲ? ତବେ ପଢ଼ାପଢ଼ି ଷ୍ଟାର୍ଟ କରିବ ତୁମେ ଜାଣିଛି।
ତ ମନ ଧ୍ୟାନ ଦେଇ ପଢ଼ିବ, 100% ଦେବ। ତାପରେ ଯଦି ସେଇଟା ତ ତୁମ ପରୀକ୍ଷା କିଛି ଦିନ ପୂର୍ବରୁ ଜଣାପଡ଼ିବ ଯେ ତୁମେ ବର୍ଷ ସାରା ପରିଶ୍ରମ କରିଛ କି ନାହିଁ। ଯଦି ପରିଶ୍ରମ କରିଥିବ, ରିଅଲ୍ କୋଶ୍ଚିନ୍ ଦରକାର ପଡ଼ିବ ନାହିଁ। ଆଉ ଯଦି ବି କରିନ, ତାହେଲେ ମୁଁ ତ ସିଲେକ୍ସନ୍ କୋଶ୍ଚିନ୍ ଦେବି। ଆଉ ଗୋଟେ କଥା, ଯେଉଁମାନେ କରିଛନ୍ତି, ପରିଶ୍ରମ କରିବେ, ସେମାନଙ୍କ ପାଇଁ ବି ମୁଁ ଦେଇଦେବି, ହେଲା। ତ ଟେନସନ୍ ନେବ ନାହିଁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, ସରି, ଅଲ୍ ପ୍ରେସ୍ କର। ତ ତୁମର କୋର୍ସ କମ୍ପ୍ଲିଟ୍ କରିବାକୁ ମୁଁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟି କ୍ଲିୟର୍ ହେଇଯାଇଥିବ, ତୁମେ ସବୁ ବିଷୟରେ କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିନିଅ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅ, ଯେମିତିକି ସେମାନେ ବି ହେଲ୍ପଫୁଲ୍ ହେଇପାରିବେ। ଏ ଭିଡ଼ିଓଟି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ, ତ ସେଥିପାଇଁକା ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ତ ଯାଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ତୁମଙ୍କ ସାଙ୍ଗେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.